ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଝାରସୁଗୁଡ଼ା ହସ୍ପିଟାଲ ଝାରସୁଗୁଡ଼ାକୁ ମୁଁ ଆସିଥିଲି ଗୋଟେ ପେସେଣ୍ଟ ଦେଖିବା ପାଇଁ। ଏଇଠି ଦେଖିଲି, ଯେଉଁ ଗେଟ୍ଟା ସନ୍ଧ୍ୟାବେଳେ ଖୋଲା ଥାଏ, ସେ ଗେଟ୍ଟା ବନ୍ଦ ଅଛି ଏବଂ ଅନ୍ୟ ଗେଟ୍ରେ ଲୋକମାନେ ଏବଂ ରୋଗୀମାନେ ଯିବା ଆସିବା କରୁଛନ୍। ଏବଂ ମୁଁ ଦେଖିଲି, ଯେଉଁ ଗେଟ୍ରେ ଲୋକମାନେ ସନ୍ଧ୍ୟାରେ ପଶନ୍ତି, ସେ ଗେଟ୍ ଭିତରେ ଗୋଟେ ଡେଡ଼୍ ବଡ଼ି ପଡ଼ିକି ରହିଛି, 2-3 ଦିନ ହେଇଗଲା। ଏବଂ ଯେଉଁ ପ୍ରକାର ଗନ୍ଧଉଛି, ଲୋକମାନେ ରହିପାରୁନାହାନ୍ତି, ପେସେଣ୍ଟମାନେ ରହିପାରୁନାହାନ୍ତି। ଏବଂ ଯେଉଁ ଡେଡ଼୍ ବଡ଼ିଟା ପଡ଼ିକିରି ରହିଛି, ତାକୁ କାହିଁକି ଡିସ୍ପୋଜ୍ କରାଯାଉନାହିଁ ଦୀର୍ଘ 3 ଦିନ ହେଇଗଲା, ମୁଁ ବୁଝିପାରୁନାହିଁ। ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପେସେଣ୍ଟମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏବଂ ହସ୍ପିଟାଲରେ ଯେଉଁ ପ୍ରକାର ଦୁର୍ଗନ୍ଧ ବାହାରୁଛି, ପୁରା ରହିନି ହେବାର୍। ଏବଂ ଏ ପ୍ରକାର ଢିଲା ଶାସନ ଦେଖନ୍ତୁ, ଲୋକମାନେ କ'ଣ ହସ୍ପିଟାଲ ଉପରେ ନିର୍ଭର କରି କରି ମାନେ ଚଳିବେ? ଦେଖନ୍ତୁ, ଏଠି ଯେଉଁ ଫ୍ରିଜର ଅଛି, ଫ୍ରିଜର ଯେଉଁ ପ୍ରକାର ହିସାବରେ ଲୋକ ସଂଖ୍ୟା ଅଛି, ଜନସଂଖ୍ୟା ଝାରସୁଗୁଡ଼ା ଜିଲ୍ଲାରେ ଏବଂ ପେସେଣ୍ଟ ସଂଖ୍ୟା, ସେ ହିସାବରେ ହେଲ୍ଥ ଡିପାର୍ଟମେଣ୍ଟ, CDMO ଏବଂ ହସ୍ପିଟାଲ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଫ୍ରିଜର ଡବଲ୍ ଟ୍ରିପଲ୍ ରହିବାର କଥା। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ଉପରେ ଧ୍ୟାନ ଦେବାର କଥା, କିନ୍ତୁ କିଛି ଧ୍ୟାନ ଦେବାର ନାହିଁ। ହସ୍ପିଟାଲ ପୁରା ଦେବାଳିଆ ଅବସ୍ଥାରେ ପଡ଼ିଛି। ଏବଂ ଆଜି ରୋଗୀମାନେ ଯେନ୍ ହିସାବରେ ଏଠି ଅଛନ୍ତି, କୌଣସି ବ୍ୟବସ୍ଥା ଏଠି ନାହିଁ, CT scan ନାହିଁ, କୌଣସି ପ୍ରକାର ଏଣ୍ଡୋସ୍କୋପି ନାହିଁ, କିଛି ନାହିଁ। ଲୋକମାନେ ହଇରାଣ ହେଉଛନ୍। ଏବଂ ଫ୍ରିଜର ଗୋଟେ ସାମାନ୍ୟ ଜିନିଷ। ଆଜି ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ସବ୍ ଡିଭିଜନାଲ୍ ହସ୍ପିଟାଲ ମାନଙ୍କରେ ଫ୍ରିଜର ରହିଛି ଦୁଇ ଡବଲ୍ ଟ୍ରିପଲ୍, କିନ୍ତୁ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା ଫ୍ରିଜର ନାହିଁ। ଏବଂ ହସ୍ପିଟାଲର ଏଇଟା ଢିଲା ଶାସନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ଘର, ନିଜ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଅବ୍ୟବସ୍ଥା କେତେ ଦୂର ଯୁକ୍ତିଯୁକ୍ତ, ଝାରସୁଗୁଡ଼ାବାସୀ ମାନେ ତାର ଉପରେ ଭଲ ଭାବରେ ବିଚାର କରିବେ।